ରାଜ୍ୟରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସୁଭଦ୍ରା ଶକ୍ତି ଫାଷ୍ଟଫୁଡ୍ ମେଳା ପାଟଣାଗଡ଼ ରାମପୁର ସ୍ଥିତ ମିଶନ ଶକ୍ତି ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ମେଳାରେ ପାଟଣାଗଡ଼ ବ୍ଲକର 30ଟି ଏସ୍ଏଚ୍ଜି ମହିଳା ଦଳ ସାମିଲ ହୋଇ ସୁଭଦ୍ରା ଫାଷ୍ଟଫୁଡ୍ ଫେଷ୍ଟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଫୁଡ୍ ଫେଷ୍ଟ କାର୍ଯ୍ୟକ୍ରମରେ ଯେଉଁ ଏସ୍ଏଚ୍ଜି ଦଳ ଶ୍ରେଷ୍ଠ ହେବ, ସେହି ଦଳକୁ ସମ୍ମାନିତ କରାଯିବା ସହ ଜିଲ୍ଲାସ୍ତରୀୟକୁ ପଠାଯିବ ବୋଲି ମେଳାର ମୁଖ୍ୟ ଅତିଥି ପାଟଣାଗଡ଼ ବିଡିଓ ସୁମନ କୁମାର ମିଞ୍ଜ ସୂଚନା ଦେଇଛନ୍ତି। ମେଳାରେ ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା ଯୋଗଦେଇ ଏସ୍ଏଚ୍ଜି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଫୁଡ୍ ଫେଷ୍ଟରେ ବିଭିନ୍ନ ସୁସ୍ୱାଦ ଖାଇବା ପାଇଁ ଏସ୍ଏଚ୍ଜି ମହିଳାମାନେ ପ୍ରସ୍ତୁତ କରିଥିଲେ। କାର୍ଯ୍ୟକ୍ରମରେ ପାଟଣାଗଡ଼ର ବହୁ ବିଜେପି କର୍ମୀ ସହ ମହିଳାମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଗୋଟେ ମେଲା କରିଛୁ। ଆମର ମିଶନ ଶକ୍ତି ଭବନ ପାଟଣାଗଡ଼ ରାମପୁର ଯେଉଁଠି ଅଛି, ସେଠି ଆମର ଯେତେ ମାତୃଶକ୍ତି ଏସ୍ଏଚ୍ଜିର ତାଙ୍କର ରେଜିଷ୍ଟ୍ରେସନ୍ କରୁଥିଲେ, ପାଖାପାଖି 30ଟା ରେଜିଷ୍ଟ୍ରେସନ୍ ଗ୍ରୁପ୍ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଆମର ପାରମ୍ପରିକ ଖାଦ୍ୟ, ଆମର ଲୋକାଲି ଯେଉଁଟା ମେଡ଼୍ ହେଉଛି, ଆମର ମାଣ୍ଡିଆରେ ହେଇଥାଉ କି ଜାଉର ହେଉ କି ଆମର ଅଟାର ହେଉ, ଏସବୁର ଯେଉଁ ଟିଫିନ୍ ହେଉଛି କି କେକ୍ ହେଉଛି, ରୁଟି ଯାହା ବି ହେଉଛି, ତାକୁ ସେମାନେ ଏଇଠି ଲୋକାଲି ଆସିକି ବଣାଉଛନ୍ତି। ବଣାଇଲା ପରେ ଆମେ ତାଙ୍କର ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ତାଙ୍କୁ ସେମାନେ ଇଏ ମାର୍କିଂ କରିବେ ଏବଂ ସେମାନେ ନେକ୍ସଟ ଫେଜ୍ରେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ତ ବେସିକାଲି ଆମର ନାଇଁ, ଏଠି ପାଖାପାଖି ଆମର 30 ଜଣ ଅଛନ୍ତି, 30ଟା ଗ୍ରୁପ୍ ରେଜିଷ୍ଟ୍ରେସନ୍ କରିଥିଲେ। ଆଉ ଯେତିକି ବି ଆସିଛନ୍ତି, ତାଙ୍କୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ସବୁ ଗ୍ୟାସ୍ ଏବଂ ୟୁଟେନ୍ସିଲ୍ ସବୁ ପ୍ରୋଭାଇଡ଼ କରାହେଇଛି। ଖାଲି ତାଙ୍କର ଯେଉଁ ଜିନିଷରେ କରିବେ, ଯେଉଁ ର ମାଟେରିଆଲରେ ତାଙ୍କ ପ୍ରିପେୟାର କରିବେ, ସେଇଟାରେ ସେମାନେ ପ୍ରିପେୟାର କରୁଛନ୍ତି ଏବଂ ଏକ୍ସପର୍ଟ ଆସିକି ସେଠି କରିବେ। ଆମେ ଆଶା କରୁ ଯେ ଆମର ଏଇ ଯେଉଁ ମାତୃଶକ୍ତି, ଏଇ ଯେଉଁ ତାଙ୍କର ପ୍ରଦର୍ଶନୀ ଦେଉଛନ୍ତି, ଆମର ଲୋକାଲି ଫୁଡ଼୍ ଯେଉଁଟା ହେଉଛି, ଦେଶୀ ହିସାବରେ ଯେଉଁଟା ଖାଦ୍ୟ ହେଉଥିଲା, ତାଙ୍କୁ ପୁଣି ପୁନରୁଦ୍ଧାର କରାହେବ ଏବଂ ମାଆମାନଙ୍କୁ ପୁଣି ଏ ପ୍ରକାର ସୁଯୋଗ ଦିଆହେବ ଯେ ସେମାନେ ପୁଣି ସ୍ୱାବଲମ୍ବୀ ହେଇପାରିବେ। ଆମେ ଯେହେତୁ ଆମର ମିଶନ ଶକ୍ତିର ଗୃହ ଏଇଠି ହେଇଛି, ଆମେ ଷ୍ଟଲ୍ ବି ତାଙ୍କୁ ଦେବୁ। ପଞ୍ଚାୟତ ସ୍ତରରେ ଯେଉଁ ସବୁ ରହୁଛି, ସେଇଠି ବି ଷ୍ଟଲ୍ କରିବେ ଏବଂ ଯେଉଁଠି ଇଣ୍ଟରେଷ୍ଟ ଅଛନ୍ତି, ସମସ୍ତେ କରିବେ ବୋଲିକି ଆମେ ଆଶା ରଖିଛୁ।
ନୂତନ ଭାବରେ ବିଜେପି ସରକାର ଆସିଲା ପରେ ତାଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ, ସକ୍ସେସଫୁଲି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏଟା ସୁଭଦ୍ରା ଫେଷ୍ଟିଭାଲ ଅର୍ଗାନାଇଜ୍ କରାଯାଇଛି, ସୁଭଦ୍ରା ଫୁଡ୍ ଫେଷ୍ଟ। ଏଇଥିରେ ଏଇ ବ୍ଲକର, ଏଇ ଏନ୍ଏସି ଅଞ୍ଚଳର ମାଆମାନଙ୍କୁ ଡକା ହେଇକିରି ତାଙ୍କର ଯେଉଁ ଏଇ ଏରିଆର ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ ଥିଲା, ତାକୁ ଏଠି ରୋଷେଇ କରାହେବ ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ କରାହେଉଛି। ଏବଂ ଏଇଥିରେ ଯେଉଁମାନେ ସକ୍ସେସଫୁଲ୍ ବିବେଚିତ ହେବେ, କାହିଁକିନା ଆମର ଏକ୍ସପର୍ଟ ଆସିକି ଚେକ୍ କରିବେ କାହାର ଟେଷ୍ଟ ଭଲ ଅଛି, କାହାର କ୍ୱାଲିଟି ଭଲ ଅଛି, କିଏ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ଏବଂ ବିଭିନ୍ନ ପାରାମିଟର୍ସ ଅଛି। ତାକୁ ଦେଖିକିରି ଆମେ କିଛି ସକ୍ସେସଫୁଲ୍ ମାଆମାନଙ୍କ ଗ୍ରୁପରୁ ବାଛିବୁ ଏବଂ ସେମାନଙ୍କୁ ଏଇଠି ପୁରସ୍କୃତ କରାହେବ। ତା ସାଙ୍ଗେ ସାଙ୍ଗେ ତାଙ୍କୁ ଫେଲିସିଟେଟ୍ କରାହେବ ଏବଂ ସେମାନଙ୍କୁ ଜିଲ୍ଲା ସ୍ତରକୁ ମନୋନୀତ କରାଯିବ।
କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସରକାର ଗୋଟେ ବର୍ଷ ପୂରଣ ହେଲା, ଇ ଉପଲକ୍ଷେ ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଚାଲିଛେ, ବିଭିନ୍ନ କାର୍ଯ୍ୟକ୍ରମ ମାନେ ତାର ଭିତରୁ ଇ କାର୍ଯ୍ୟକ୍ରମ ଗୋଟେ ଅନ୍ୟତମ। ଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆମର ଯେନ୍ ପୁରୁଣା କାଲିଆ ଖାଦ୍ୟମାନେ ଲୁପ୍ତ ପାଇଗଲାନ, ଆଧୁନିକ ଖାଦ୍ୟମାନେ ଚାଲିଛେ। ଇହାଦେ ଆପଣଙ୍କର ଫାଷ୍ଟଫୁଡ଼୍ ଯେନ୍ଟାକି ବୋଲୁଛନ୍, ଚାଉମିନ୍ ହେଲା, ମଞ୍ଚୁରିଆନ୍ ହେଲା, ସେଟା ଇହାଦେ ବଢ଼ି ଚାଲିଛେ, ଯେନ୍ଟାକି ଲୋକମାନେ ବେମାର ସେମାରରେ ପଡ଼ୁଛନ୍। ସେଟାକେ ପୁରୁଣା ଆମର ଖାଦ୍ୟ ଯେନ୍ଟା ଥିଲା, ମିଲେଟ୍ ହେଲା, ମାଣ୍ଡିଆ ହେଲା, ଗୁଞ୍ଜି ହେଲା, କୁଦୋ ହେଲା, ସେ ଖାଦ୍ୟକେ ଫେନ୍ ଯେନ୍ତା ଲୋକ ଗ୍ରହଣ କରିବେ, ସେଥିର୍ଲାଗି ଇନେ ଗୋଟେ ପ୍ରତିଯୋଗିତାଟେ ଚାଲିଛେ। ଆର୍ ଖାଲି ଆମର ପୁରୁଣା ଯେନ୍ ନିଜର ଚାଷ କଲାଟା, ସେ କୁଦୋ, ମାଣ୍ଡିଆ, ଗୁର୍ଜି ଇ ଟାଇପ୍ର ଖାଦ୍ୟର ପ୍ରତିଯୋଗିତା ଚାଲିଛେ। ଆର୍ ଯେନ୍ମାନଙ୍କର ପ୍ରୋତ୍ସାହନ ବି ଦେବାର ସରକାର ବ୍ୟବସ୍ଥା କରିଛନ୍।